କୁକୁର ବି କରୁଛି ବିଲରେ ଚାଷ ଆଉ ପାଟିରେ କାମୁଡ଼ି କାମୁଡ଼ି ନେଉଛି ଧାନ ତଳି। ସାଙ୍ଗରେ କେହି ନାହାନ୍ତି, ତଥାପି ଏକା ଏକା କ୍ଷେତକୁ ବୋହି ନେଉଛି ଧାନ ତଳିର ବିଡ଼ା। ହଁ ଆଜ୍ଞା, କେମିତି ବା ସେ ସହିପାରିବ ନିଜ ମାଲିକର କଷ୍ଟକୁ? ଦାନା ଖାଉଛି ପରା। ସତରେ ଯେମିତି ସେ ମାଲିକର ସବୁ କଷ୍ଟ ଦୁଃଖକୁ ବୁଝି ଦେଇଛି ଆଉ ସାହାଯ୍ୟ କରିବା ପାଇଁ ଆଗକୁ ଆଗେଇ ଆସିଛି। ସେ ଜାଣିଛି ତା ମାଲିକ ଚାଷ କରି ଧାନ କାଟିଲେ ହିଁ ଚାଉଳ ହେବ ଆଉ ସେ ଚାଉଳ ମୁଠାରୁ ସେ ବି ଦୁଇ ମୁଠା ଖାଦ୍ୟ ଖାଇବ। ହଁ ଆଜ୍ଞା, କୁକୁରଟିର ଏ ମହାନତା ତା ମାଲିକ ପାଇଁ। ତା ମାଲିକ ପାଇଁ ସେ ସବୁ କିଛି କରିବାକୁ ସତେ ଯେମିତି ପ୍ରସ୍ତୁତ ଅଛି। ସେଥିପାଇଁ ତ ସେ ବିଲର ରାସ୍ତାକୁ ବି ଦେଖିଦେଇଛି। ହଁ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏ ଭିଡ଼ିଓକୁ, କୁକୁରଟି କେମିତି ନିଜ ପିଠିରେ ଏତେ ସାରା ଧାନ ତଳିକୁ ବୋହି ବୋହି ନେଉଛି। ମଣିଷଙ୍କ ଭଳି ସେ ନିଜେ ବିଲକୁ ତଳି ଧରି ବିଲ ହୁଡ଼ାରେ ଭିତରକୁ ଯାଉଛି। ଆଉ ସେ ଜାଣିଛି ଯେ ସେ ବିଲ ଭିତରେ ତାର ମାଲିକ କାମ କରୁଛି। ଆଉ ନିଜ ମାଲିକକୁ ସାହାଯ୍ୟ କରିବା ପାଇଁ କୁକୁରଟି ଘରୁ ଧାନ ତଳି ଆଣି ନିଜ ମାଲିକ ପାଖରେ ଦେଉଛି, ଯେମିତି ତା ମାଲିକ ଆଉ ହଇରାଣ ହେବନି। ହଁ ଆଜ୍ଞା, ଆଜିର ଦୁନିଆରେ ବହୁତ କିଛି ଘଟଣା ଓ ଦୁର୍ଘଟଣା ଘଟୁଥିବା ବେଳେ କାହାର କାହା ପ୍ରତି ସମୟ ନାହିଁ କି କାହାକୁ ସାହାଯ୍ୟ କରିବା ପାଇଁ ମନୋବୃତ୍ତି ରଖୁନାହାନ୍ତି। ସେଇ ଭିତରେ ଏ କୁକୁରଟିର ଏମିତି ତା ମାଲିକ ପ୍ରତି ଭଲ ପାଇବା ଓ ସାହାଯ୍ୟ କରିବାର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଦେଖିବାକୁ ମିଳିଛି। Bureau report, A1 Odia.